ନମସ୍କାର ମିତ୍ରମାନେ, ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଗଣେଶ ଭଗବାନଙ୍କର ସୁନ୍ଦର ଅଦ୍ଭୁତ କାହାଣୀ ଶୁଣାଇବୁ। ବହୁତ ପୂର୍ବ ସମୟର କଥା। କାଶୀନଗରରେ ଜଣେ ସେଠ ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ। ସେ ଗଣେଶ ଭଗବାନଙ୍କର ପରମ ଭକ୍ତ ଥିଲେ। ସେ ସକାଳୁ ଉଠି ଗାଧୋଇ ପାଧୋଇ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କୁ ଲଡ଼ୁ ଓ ମୋଦକର ଭୋଗ ଲଗାଇବା ପରେ ହିଁ ନିଜେ ଭୋଜନ ଗ୍ରହଣ କରୁଥିଲେ। ଗୋଟେ ଥର ଗଣେଶ ଭଗବାନ ସେଠର କ୍ଷେତ ଉପରେ ଯାଉଥିଲେ ତ ଗଣେଶ ଭଗବାନଙ୍କୁ ବହୁତ ଜୋରରେ ଭୋକ ଲାଗିଲା। ତ ଗଣେଶ ଭଗବାନ ସେଠର କ୍ଷେତରୁ 12ଟି ଦାନାର ଧାନ ଖାଇଦେଲେ। ସେତେବେଳେ ଗଣେଶ ଭଗବାନ ଭାବିଲେ, ମୁଁ ତ ନ ପଚାରି ସେଠର ଅନ୍ନ ଖାଇଦେଲି, ଏହା ତ ମୋ ହାତରେ ଚୋରି ହୋଇଗଲା। ଏବେ ତ ଏହାର ପ୍ରାୟଶ୍ଚିତ କରିବାକୁ ହିଁ ପଡ଼ିବ। ଗଣେଶ ଭଗବାନ ଚାକର ବେଶ ହୋଇ ସେଠର ଦୋକାନରେ ପହଞ୍ଚିଗଲେ ଓ କହିଲେ, ସେଠ ମହାଶୟ, ମୋତେ ତମ ଦୋକାନରେ କାମରେ ରଖିନିଅ। ସେଠଙ୍କର ସେହି ସମୟରେ କୌଣସି ଅସୁବିଧା ଯୋଗୁଁ କାମରେ ବାଧା ଚାଲିଥିଲା। ତ ଗଣେଶ ଭଗବାନ ସେଠି ପହଞ୍ଚୁ ପହଞ୍ଚୁ ବାଧା ଟଳିଗଲା। ସେଠ ପଚାରିଲେ, ନା କ'ଣ ତୁମର? ଗଣେଶ ଭଗବାନ କହିଲେ, ଗଣେଶା। ଖୁସି ହୋଇ ସେଠ ଗଣେଶାକୁ କାମରେ ରଖିଦେଲେ। ଗୋଟେ ଦିନ ଯେତେବେଳେ ଗଣେଶା କାମ କରୁଥିଲା ତ ଦେଖିଲା ସେଠର ସ୍ତ୍ରୀ ଶୌଚକ୍ରିୟା ସାରି ପାଉଁଶରେ ହାତ ଧୋଉଥିଲେ। ଗଣେଶ ଭଗବାନ ସେଠର ସ୍ତ୍ରୀର ହାତ ମୋଡ଼ିଦେଲେ ଓ କହିଲେ, ମାଟିରେ ହାତ ଧୁଅନ୍ତୁ। ସେଠର ସ୍ତ୍ରୀ ବହୁତ କ୍ରୋଧିତ ହୋଇଗଲା ଓ ସେଠକୁ ଯାଇକି ଅଭିଯୋଗ କଲା। ଅତଃ ସେଠ ଗଣେଶକୁ ଡାକି ପଚାରିଲେ କି ତମେ ମୋ ସ୍ତ୍ରୀର ହାତ କାହିଁକି ମୋଡ଼ିଲ? ଗଣେଶ କହିଲା, ମୁଁ ଆପଣଙ୍କ ସ୍ତ୍ରୀଙ୍କୁ ମାଟିରେ ହାତ ଧୋଇବାକୁ କହିଲି, କାରଣ ପାଉଁଶରେ ହାତ ଧୋଇଲେ ଘରର ରିଦ୍ଧି ସିଦ୍ଧି ଚାଲିଯାଆନ୍ତି। ସେଠ ତା ସ୍ତ୍ରୀକୁ କହିଲା କି ତମେ ଗଣେଶାର କଥା ମାନିନିଅ, ଏ ଘରର ଶୁଭ ପାଇଁ ହିଁ ଚିନ୍ତା କରେ ସେ। କିଛି ଦିନ ପରେ କୁମ୍ଭମେଳା ଲାଗିଲା। ସେଠ ଗଣେଶକୁ କହିଲା, ଯା ଗଣେଶା, ମୋ ସ୍ତ୍ରୀକୁ ନେଇ ଗଙ୍ଗା ସ୍ନାନ କରେଇ ଆଣ। ଗଣେଶା ସେଠର ସ୍ତ୍ରୀକୁ ନେଇ ଗଙ୍ଗା ଘାଟକୁ ଗଲା। ସେଠର ସ୍ତ୍ରୀ ଗଙ୍ଗାର ଘାଟରେ ବସି ଗଙ୍ଗା ସ୍ନାନ କରିବାକୁ ଲାଗିଲା। ଯେତେବେଳେ ଗଣେଶା ଏହା ଦେଖିଲା ତ ସେଠର ସ୍ତ୍ରୀ ହାତ ଧରିଲା ଆଉ କିଛି ଆଗକୁ ନେଇ ଗଙ୍ଗାରେ ସ୍ନାନ କରିବାକୁ ଲାଗିଲା। ଗଣେଶା ଏପରି କରିବାରୁ ସେଠର ସ୍ତ୍ରୀ ବହୁତ ରାଗିଗଲା ଓ ଘରକୁ ଆସି ତା ନାଁରେ ଅଭିଯୋଗ କଲା। ଯେତେବେଳେ ସେଠ ଗଣେଶାକୁ ପଚାରିଲେ କି ତୁ କ'ଣ ପାଇଁ ଏମିତି ମୋ ସ୍ତ୍ରୀ ସହ କଲୁ, ତ ଗଣେଶା କହିଲେ, ସେ ଅନ୍ୟମାନଙ୍କ ଗାଧୁଆ ଜଳରେ ସ୍ନାନ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ମଝିକୁ ନେଇ ସଫା ଜଳରେ ସ୍ନାନ କରାଇଦେଲି, ଯାହା ପାଇଁ ଆପଣମାନଙ୍କୁ ଆଗାମୀ ଜନ୍ମରେ ରାଜା ଓ ରାଣୀର ଶରୀର ମିଳିଯାଇପାରିବ। ସେଠ ଏହା ଶୁଣି ଗଣେଶା ପ୍ରତି ବହୁତ ଖୁସି ହୋଇଗଲେ ଓ ଭାବିଲେ, ଇଏ ତ କୌଣସି ଭୁଲ କରିନାହିଁ, ଇଏ ତ ଆମର ଆଗାମୀ ଜନ୍ମ ବିଷୟରେ ବି ଭାବୁଛି। କିଛି ଦିନ ପରେ ସେଠର ଘରେ ଯଜ୍ଞ ହେଉଥିଲା। ସେଠ ଗଣେଶାକୁ କହିଲେ, ଯା ମାଲିକାଣୀକୁ ଡାକି ଆଣେ, ସେ ଯଜ୍ଞରେ ବସିବେ। ଯେତେବେଳେ ଗଣେଶା ମାଲିକାଣୀର କକ୍ଷକୁ ଗଲା ତ ଦେଖିଲା କି ମାଲିକାଣୀ କଳା ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ତ ଗଣେଶା ମାଲିକାଣୀଙ୍କୁ କହିଲା, ଏହି କଳା ରଙ୍ଗର ଶାଢ଼ୀ ବଦଳି ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଯଜ୍ଞକୁ ଚାଲନ୍ତୁ। ଗଣେଶା ଏଭଳି କହିବା ମାତ୍ରେ ମାଲିକାଣୀ ରାଗରେ ତମତମ ହୋଇଗଲା ଓ ତୁରନ୍ତ ସେଠକୁ ଗଣେଶାର ଅଭିଯୋଗ କରିବାକୁ ଲାଗିଲା। ଅତଃ ସେଠ ଗଣେଶାକୁ ପଚାରିଲେ ତ ସେ କହିଲା, ମାଲିକାଣୀ କଳା ରଙ୍ଗର ଶାଢ଼ୀ ପିନ୍ଧି ଯଜ୍ଞରେ ବସିବାକୁ ଆସୁଥିଲେ। କଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କଲେ ପୂଜାର ଫଳ ମିଳେ ନାହିଁ ଓ ଘରେ ଅମଙ୍ଗଳ ହୋଇଥାଏ। ଏଥିପାଇଁ ମୁଁ ମାଲିକାଣୀଙ୍କୁ ଲାଲ ବସ୍ତ୍ର ପିନ୍ଧିବାକୁ କହିଲି। ଏହା ଶୁଣି ସେଠ ତା ସ୍ତ୍ରୀକୁ କହିଲା, ଏ ଗଣେଶା ମନରେ ବହୁତ ଭଲ ଅଟେ, ସବୁବେଳେ ଆମ ହିତ ବିଷୟରେ ଚିନ୍ତା କରେ। କିଛି ଦିନ ପରେ ଗଣେଶ ଚତୁର୍ଥୀ ଆସିଲା। ପଣ୍ଡିତ ଗଣେଶଙ୍କର ନୂଆ ମୂର୍ତ୍ତି ଆଣିବାକୁ କହିଲା। ସେଠ କହିଲା, ନୂଆ ଗଣେଶଙ୍କ ମୂର୍ତ୍ତି ତ ନାହିଁ। ତେବେ ଗଣେଶା ସମ୍ମୁଖରେ ଆସି କହିଲା କି ମୂର୍ତ୍ତି ସ୍ଥାନରେ ମୋତେ ବସେଇ ନିଅନ୍ତୁ, ମୋତେ ପୂଜା କରି ମୋତେ ଭୋଗ ଲଗା। ଏହା ଶୁଣି ସେଠକୁ ଗଣେଶା ଉପରେ ବହୁତ ରାଗ ଆସିଲା। ସେ ଗଣେଶା ଉପରେ ଚିଲ୍ଲେଇକି କହିଲା, ତୋର ଏତେ ସାହସ, ଏବେ ଯାଏଁ ତ ତୁ ମାଲିକାଣୀକୁ ହଇରାଣ କରୁଥିଲୁ, ଏବେ ତୁ ମୋ ସହିତ ବି ମଜାକ କରୁଛୁ। ତେବେ ଗଣେଶ ଭଗବାନ ନିଜ ଅସଲି ରୂପରେ ପ୍ରକଟ ହେଲେ ଓ ପୂଜା ସ୍ଥାନରେ ବିରାଜମାନ ହେଲେ। ସେଠ୍ ଏବଂ ତା ସ୍ତ୍ରୀ ଦୁଇ ଜଣ ଏହା ଦେଖି ମନମୋହିତ ହୋଇଗଲେ। ତାଙ୍କ ମୁଖରୁ ଏକ ସ୍ୱର ବି ବାହାରୁ ନଥିଲା। ସେହି ଦୁଇ ଜଣ ବହୁତ ଧୁମଧାମରେ ଗଣେଶ ଭଗବାନଙ୍କ ପୂଜା ଓ ଆରତି କଲେ। ପୂଜା ସମାପ୍ତ ପରେ ଗଣେଶ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ସେଠ୍ ଓ ତା ସ୍ତ୍ରୀର ମନରେ ବହୁତ ବିଚାର ଆସିଲା କି ଆମେ ଗଣେଶ ଭଗବାନଙ୍କୁ ଆମ ଘରେ ଚାକର ରଖିଲେ, ତାଙ୍କ ଦ୍ୱାରା କାମ କରାଇଲେ, ଏହା ତ ଅନର୍ଥ ହୋଇଗଲା। ଏହା ଭାବି ଭାବି ସେଠର ମନ ଦୁଃଖୀ ହୋଇଗଲା ଓ ଖାଇବା ପିଇବା ଭୁଲିଗଲେ। ତେବେ ଗଣେଶ ଭଗବାନ ରାତିରେ ତାଙ୍କ ସ୍ୱପ୍ନରେ ଆସିଲେ ଓ କହିଲେ, ଏଥିରେ ତମର କୌଣସି ଦୋଷ ନାହିଁ। ମୁଁ ତୁମ ଫସଲରୁ 12ଟି ଦାନା ଧାନର ତୋଳି ଖାଇ ଦେଇଥିଲି, ଯେଉଁ କାରଣରୁ ମୁଁ ତମ ଘରକୁ ଚାକର ହୋଇ ଆସିଲି। ଗଣେଶ ଭଗବାନ ସେଠକୁ ଆଶୀର୍ବାଦ ଦେଲେ କି ତମର ଘରେ ସଦା ସର୍ବଦା ଧନଧାନ୍ୟରେ ପୂର୍ଣ୍ଣ ରହିବ, ତମ ଉପରେ ମୋ କୃପା ସବୁବେଳେ ରହିଥିବ। କୁହନ୍ତୁ ଗଣେଶ ମହାରାଜ କି ଜୟ। ହେ ପ୍ରଭୁ ଗଣେଶ, ଯେପରି ଆପଣ ସେଠ୍ ଓ ତା ସ୍ତ୍ରୀକୁ ଆଶୀର୍ବାଦ ଦେଲେ, ସେପରି ଏ ଭିଡ଼ିଓକୁ ଦେଖିବା ଓ ଶୁଣିବା ଲୋକମାନଙ୍କୁ ବି ଦେବ। ଏପରି ଆହୁରି ଧାର୍ମିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଧନ୍ୟବାଦ।